ବନ୍ଧୁଗଣ, ଡାଇରିଆ ବା ଅଜୀର୍ଣ୍ଣଜନିତ ଝାଡ଼ା ଆଜିକାଲି ଅଧିକାଂଶ ଲୋକ ଭୋଗିଥାନ୍ତି। ବନ୍ଧୁଗଣ, ଡାଇରିଆ ବା ପତଳା ଝାଡ଼ା ହେବାର ଅନେକ ପ୍ରକାର କାରଣ ହୋଇପାରେ। ସାଧାରଣତଃ ଅତ୍ୟଧିକ ଭୋଜନ, ଗରିଷ୍ଠ ପଦାର୍ଥର ଭୋଜନ, ଅଧିକ ସ୍ନିଗ୍ଧ ପଦାର୍ଥ ଅଥବା ଅଧିକ ତୀକ୍ଷ୍ଣ, ଗରମ ବା ଶୀତଳ ପଦାର୍ଥର ଭୋଜନ, ଖାଦ୍ୟ ପଦାର୍ଥ ଜୀର୍ଣ୍ଣ ନ ହୋଇ ପୁନରୁପି ଭୋଜନ ବା ଅସମୟରେ ଭୋଜନ ଆଦି କାରଣରୁ ଆପଣଙ୍କୁ ପତଳା ଝାଡ଼ା ବା ଡାଇରିଆ ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ। ଅର୍ଥାତ୍ ଅତିସାର ବା ଡାଇରିଆ ହେବାର ଏକମାତ୍ର କାରଣ ଅତିଶୟ ଅଜୀର୍ଣ୍ଣ। ଅଜୀର୍ଣ୍ଣକୁ ଶାନ୍ତ କରିବାକୁ ହେଲେ ଉପବାସ କରିବା ଉଚିତ। ଯେଉଁମାନେ ହୃଷ୍ଟପୃଷ୍ଟ ଅଟନ୍ତି, ସେମାନେ କେବଳ ଉପବାସ କଲେ ସେମାନଙ୍କର ଅତିସାର ବା ଡାଇରିଆ ଭଳି ସମସ୍ୟା ଦୂର ହୋଇଯାଏ। କିନ୍ତୁ ଯେଉଁମାନେ ଦୁର୍ବଳ ଲୋକ, ସେମାନେ ଉପବାସ ସହିତ ନଡ଼ିଆ ପାଣି, ବାର୍ଲି, ଲେମ୍ବୁ, ମିଶ୍ରି ସରବତ ଅଥବା ଲେମ୍ବୁ ଗରମ ପାଣି ଏବଂ ତହିଁରେ ସାମାନ୍ୟ ଲୁଣ ପକାଇ ଖାଇବା ଉଚିତ। ବେଶୀ ଉପବାସ କରନ୍ତୁ ନାହିଁ, ଯାହା ଆପଣଙ୍କ ଦେହକୁ ଦୁର୍ବଳ କରିଦେବ। ଡାଇରିଆ ଭଳି ରୋଗ ହେଲେ ଆପଣଙ୍କୁ ବହୁତ ଅଧିକ ପତଳା ଝାଡ଼ା ହୋଇଥାଏ। ସେଥିପାଇଁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ଆପଣଙ୍କ ଅଜୀର୍ଣ୍ଣଜନିତ ଝାଡ଼ା ବା ଡାଇରିଆ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ଘରୋଇ ଉପଚାରକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପତଳା ଝାଡ଼ା, ଅଜୀର୍ଣ୍ଣଜନିତ ଝାଡ଼ା ବା ଡାଇରିଆ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଆପଣ ପ୍ରଥମେ ଗୋଟିଏ କାଗଜି ଲେମ୍ବୁ ନିଅନ୍ତୁ ଏବଂ ସେଥିରେ ଗୋଟିଏ କଣା କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଲେମ୍ବୁକୁ କାଟି ସେଥିରେ ଏକ କଣା ବନେଇଦେଲି। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୈନ୍ଧବ୍ୟ ଲୁଣ। ସୈନ୍ଧବ ଲୁଣ ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ କିମ୍ବା ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଏହାକୁ ଆଣି ଆପଣ ଏମିତି ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ତୃତୀୟ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ତ୍ରିକଟୁ। ତ୍ରିକଟୁ କାହାକୁ କୁହାଯାଏ ବନ୍ଧୁଗଣ? ଶୁଣ୍ଠି, ପିପଳି ଏବଂ ଗୋଲମରିଚ ଗୁଣ୍ଡକୁ ତ୍ରିକଟୁ କୁହାଯାଏ। ଶୁଣ୍ଠି, ପିପଳି ଏବଂ ଗୋଲମରିଚ ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ତାହାକୁ ଆଣି ଆପଣ ଏମିତି ଗୁଣ୍ଡ ପ୍ରସ୍ତୁତ କରନ୍ତୁ ଏବଂ ଏହି ତିନୋଟି ସାମଗ୍ରୀକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ତ୍ରିକଟୁ ଗୁଣ୍ଡ ବା ତ୍ରିକଟୁ ପାଉଡର ବନି ପ୍ରସ୍ତୁତ। ପ୍ରଥମେ ଆପଣ ଲେମ୍ବୁରେ ଅଳ୍ପ ସୈନ୍ଧବ ଲୁଣ ପୁରାନ୍ତୁ। ଅଳ୍ପ ସୈନ୍ଧବ ଲୁଣ ପୁରାନ୍ତୁ। ଏହାକୁ ଠେଲି ଠେଲି ଏହାକୁ ଭିତର ପର୍ଯ୍ୟନ୍ତ ପୁରେଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ ଏହି ଗୁଣ୍ଡକୁ ବା ଏହି ଚୂର୍ଣ୍ଣକୁ ପୁରାନ୍ତୁ। ଏହାକୁ ମଧ୍ୟ ଆପଣ ଅଳ୍ପ ମାତ୍ରାରେ ପୁରାନ୍ତୁ ଏବଂ ଏହାକୁ ମଧ୍ୟ ଆପଣ ଭିତରକୁ ଭର୍ତ୍ତି କରନ୍ତୁ। ଏହିପରି ଭାବେ ଆପଣ ଲେମ୍ବୁରେ ତ୍ରିକଟୁ ଏବଂ ସୈନ୍ଧବ ଲୁଣକୁ ଭର୍ତ୍ତି କରନ୍ତୁ। ଏବେ ଜାଣିବା ନେକ୍ସଟ ପ୍ରୋସେସ ବିଷୟରେ। ଏବେ ବନ୍ଧୁଗଣ, ଆପଣ ଏହାକୁ କୌଣସି ରଡ୍ ସହାୟତାରେ କିମ୍ବା ଏମିତି କୌଣସି କଣ୍ଟା ଚାମଚ ସହାୟତାରେ ଗରମ କରିନିଅନ୍ତୁ। ବନ୍ଧୁଗଣ, ଏହାକୁ ଆମକୁ ସିଝେଇବାକୁ ପଡ଼ିବ ବା ଦରପୋଡ଼ା କରିବାକୁ ପଡ଼ିବ। ଧ୍ୟାନ ରଖିବେ ଯେମିତି ଏହା ପୋଡ଼ି ନଯାଏ ବା ଏଥିରୁ ପାଣି ବାହାରି ନଯାଏ। ଅଳ୍ପ ସିଝିଲା ପର୍ଯ୍ୟନ୍ତ ଆପଣ ଏହାକୁ ନିଆଁରେ ଏହିପରି ଭାବେ ସିଝାନ୍ତୁ। ଏବେ ଦେଖନ୍ତୁ, ଆମର ଲେମ୍ବୁ ବନି ପ୍ରସ୍ତୁତ। ଏବେ ବନ୍ଧୁଗଣ, ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ, ଯାହା ଆପଣଙ୍କର ଡାଇରିଆ ବା ଅଜୀର୍ଣ୍ଣଜନିତ ଝାଡ଼ାକୁ ଭଲ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଏବେ ବନ୍ଧୁଗଣ, ଆପଣ ଏହି ଲେମ୍ବୁ ରସର ସମସ୍ତ ରସ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଏହା ବନ୍ଧୁଗଣ, ବହୁ ପୁରାତନ ଏବଂ ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କର ପତଳା ଝାଡ଼ା ବା ଡାଇରିଆ ଭଳି ସମସ୍ୟାକୁ ଶେଷ କରିବା ପାଇଁ ବହୁ ଦିନ ଧରି ପ୍ରୟୋଗ ହୋଇଆସୁଛି। ବନ୍ଧୁଗଣ, ଆପଣ ଏଥିରେ ପଡ଼ିଯାଇଥିବା ମଞ୍ଜିକୁ ବାହାର କରିଦିଅନ୍ତୁ। ତାପରେ ଆପଣ ଏହାର ସେବନ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏବେ ଆପଣଙ୍କର ଡାଇରିଆ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ଘରୋଇ ଉପଚାର ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ, ଆପଣ ଏହାର ସେବନ ଆପଣଙ୍କର ଡାଇରିଆ ଭଳି ସମସ୍ୟାକୁ ଦୂର କରିବା ପାଇଁ କିପରି କରିବେ। ଦିନକୁ 5 ଥର ଲେମ୍ବୁର ଆପଣ ଏହି ଉପଚାରକୁ ବନାନ୍ତୁ ଏବଂ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କର ଅତିସାର ବା ଅଜୀର୍ଣ୍ଣଜନିତ ଝାଡ଼ା କିମ୍ବା ଡାଇରିଆ ଭଳି ସମସ୍ୟା ବହୁତ ଶୀଘ୍ର ଭଲ ହୋଇଯିବ। ଡାଇରିଆର ମୁଖ୍ୟ କାରଣ ଅଜୀର୍ଣ୍ଣ ହୋଇଥାଏ। ସେଥିପାଇଁ ଆପଣଙ୍କ ଶରୀରର ଅଜୀର୍ଣ୍ଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ଉପଚାରକୁ ଆପଣାନ୍ତୁ। ତାପରେ ଦେଖିବେ, ଆପଣଙ୍କର ଡାଇରିଆ ବହୁତ ଶୀଘ୍ର ଭଲ ହୋଇଯିବ। ତେବେ ବନ୍ଧୁଗଣ, ଦିନକୁ 5 ଥର ଆପଣ ଏହି ଉପାୟରେ ଏହାର ସେବନ କରନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।